ପଦାଧିକାରୀଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଡିସ୍ପୋଜାଲ। ଗଞ୍ଜେଇ ଡିସ୍ପୋଜାଲ କମିଟି ଉପସ୍ଥିତିରେ ଜବତ ଗଞ୍ଜେଇ ପୋଡ଼ି ନଷ୍ଟ କଲା ଗଞ୍ଜାମ ପୋଲିସ। ଗଞ୍ଜାମ ଜିଲ୍ଲାର 8 ଗୋଟି ଥାନାରେ ଦୀର୍ଘ ବର୍ଷ ହେଲା ଜବତ କରି ରଖାଯାଇଥିବା ଗଞ୍ଜେଇ ହାଇକୋର୍ଟର ନିର୍ଦ୍ଦେଶ ପ୍ରକାରେ ପୋଡ଼ି ନଷ୍ଟ କରାଯାଇଛି। ଆଜି ବିଭିନ୍ନ ଥାନାର 21ଟି ମାମଲାରେ ଜବତ ହୋଇଥିବା ପ୍ରାୟ 12 କ୍ୱିଣ୍ଟାଲ 19 କିଲୋ 800 ଗ୍ରାମର ଗଞ୍ଜେଇକୁ ପୋଡ଼ି ଡିସ୍ପୋଜାଲ କରାଯାଇଛି। 8ଟି ଥାନା ଅଧିକାରୀ ସେମାନଙ୍କ ଡିସ୍ପୋଜାଲ ପାଇଁ ନିର୍ଦ୍ଦେଶ ଥିବା ଗଞ୍ଜେଇ ଧରି ଗଞ୍ଜାମ ଶେରଗଡ଼ ଥାନା ଅନ୍ତର୍ଗତ ଅରଖପଦାସ୍ଥିତ ସରକାରୀ ସ୍ୱୀକୃତିପ୍ରାପ୍ତ କାରଖାନାରେ ପହଞ୍ଚିଥିଲେ। ପରେ ଅବକାରୀ ଓ ପୋଲିସ ବିଭାଗର ପଦାଧିକାରୀଙ୍କ ଉପସ୍ଥିତିରେ ଗଞ୍ଜେଇ ପୋଡ଼ି ନଷ୍ଟ କରାଯାଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି ସେଠାରେ ଉପସ୍ଥିତ ଥିବା ଗଞ୍ଜାମ ଅତିରିକ୍ତ ଏସ୍ପି ଓ ଗଞ୍ଜାମ ଏକ୍ସାଇଜ୍ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ପ୍ରି ଡିସ୍ପୋଜାଲ ଯେଉଁଗୁଡ଼ିକ ଆମର ଗଞ୍ଜେଇ ଜବତ କରାହେଉଛି, ଥାନା ଫାଣ୍ଡିରେ ପ୍ରବଳ ମାତ୍ରାରେ ଯେହେତୁ ରହୁଛି ଆଉ ସ୍ଥାନ ଅଭାବରୁ ଥାଏ, ତା ଏଇ ଦୃଷ୍ଟିରୁ ଆଖିରେ ରଖି ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ଆମର ଆଜି ଏ ଜଗନ୍ନାଥ ପ୍ରସାଦ, ବଡ଼ଗଡ଼, ହିଞ୍ଜିଳି, ପୁରୁଷୋତ୍ତମପୁର, ଚମାଖଣ୍ଡି, କବିସୂର୍ଯ୍ୟନଗର, କୋଦଳା ଏବଂ ରମ୍ଭା ଏଇ ଥାନାମାନଙ୍କରେ ଯେଉଁଗୁଡ଼ିକ ଗଞ୍ଜେଇ ଜବତ କରାଯାଇଥିଲା 12 କ୍ୱିଣ୍ଟାଲ 19 କେଜି, ଆଜି ତାଙ୍କର କୋର୍ଟ ଆଦେଶ ବଳରେ ଆମେ ତାକୁ ଡିସ୍ପୋଜାଲ କରୁଛୁ ଏବଂ ତାକୁ ଡେଷ୍ଟ୍ରୟ କରାଯାଉଛି। ଡେଷ୍ଟ୍ରୟ କରାଯାଉଛି ମାନେ ତାକୁ ପୋଡ଼ି ଦିଆଯାଉଛି। ଇଏ ଆମର ଉପସ୍ଥିତ ଅଛନ୍ତି, ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମର ଲୋକାଲ SDPO ଅଛନ୍ତି, ଆଉ ଅନ୍ୟାନ୍ୟ ଯେଉଁ ସିନିୟର ଅଫିସର ମାନେ ବି ଅଛନ୍ତି, ତାଙ୍କ ଉପସ୍ଥିତିରେ ଏଇଟା ସବୁ ପୋଡ଼ାଯାଉଛି।
ଆଜି ଯେଉଁ ଗଞ୍ଜେଇ ଡେଷ୍ଟ୍ରକ୍ସନ୍ ହେଲା, ସେଥିରେ ପ୍ରାୟ 8ଟି ଗଞ୍ଜାମ ଆଉ ବ୍ରହ୍ମପୁରରେ ମିଶିକି 8ଟି ଥାନାର 12 କ୍ୱିଣ୍ଟାଲ 19 କେଜି ଗଞ୍ଜେଇ ନଷ୍ଟ କରାଯାଇଛି ଏବଂ ତା ଭିତରେ ଡ୍ରଗ୍ ଡିସ୍ପୋଜାଲ୍ କମିଟିର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି। ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଡ୍ରଗ୍ ଡିସ୍ପୋଜାଲ୍ କମିଟିଙ୍କର ମେମ୍ବରଙ୍କ ମାଧ୍ୟମରେ ଏସବୁ ଡିସ୍ପୋଜ୍ କରାଯାଉଛି ଶେରଗଡ଼ ପାଖ ନିକଟରେ।